ଦୂର କରେ ଏବଂ ବହୁତ ବଢ଼ିଆ ଏଥିରେ କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳା ଛଉ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ, ବହୁତ ପାୱାରଫୁଲ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମ ମୁହଁରେ ଥିବା କଳା ଦାଗ ଚିହ୍ନ, ଯେମିତିକି ଆମର ବ୍ରଣର କଳା ଦାଗ ଚିହ୍ନ ହଉ, ଯେତେ ଯେତେ ପୁରୁଣା କଳା ବ୍ରଣ ଦାଗ ଚିହ୍ନ ଅଛି କି ଆପଣମାନଙ୍କ ମୁହଁରେ ଯଦି କଳା ଛଉର ବି ସମସ୍ୟା ଅଛି, ମାନେ କଳା ଛଉ ହେଉଛି କି ଯେଉଁଟା ଆପଣଙ୍କର ପ୍ୟାଚ୍ ପ୍ୟାଚ୍ ଟାଇପ୍ର ହେଇକି, ଚେକା ଚେକା ହେଇକି ମୁହଁରେ ଟିକେ ଯାଦୁ ଟାଇପ୍ର ମାଡ଼ିଲା ଟାଇପ୍ର କଳା କଳା ପଡ଼ିଥାଏ, ତ ସେଇ ସମସ୍ୟା ଯେଉଁଟାକୁ ଆମେ ମେଲେଜମା ବୋଲି ବି କହିଥାନ୍ତି, ଯଦି ସେ ସମସ୍ୟା ବି ଅଛି ନା, ତାକୁ ଆମେ କେମିତି ଘରୋଇ ଉପାୟରେ ଦୂର କରିପାରିବା, ତାର ବହୁତ ସହଜ ରେମେଡି, ବହୁତ ଇଫେକ୍ଟିଭ ଆଉ ବହୁତ ପାୱାରଫୁଲ୍, 100% କାମ ଦିଏ। ଆପଣମାନଙ୍କର ଆଖି ବି ଯଦି ତଳ ବି କଳା ପଡ଼ୁଥିବ ନା, ତ ତାକୁ ବି ଦୂର କରିବ, କଳା ଛଉ ସମସ୍ୟାକୁ ଦୂର କରିବ, ବ୍ରଣ ଦାଗ ଚିହ୍ନକୁ ବି ଦୂର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ବହୁତ ବଢ଼ିଆ ରେମେଡିଟେ, ବହୁତ ସହଜ ରେମେଡି, ମାତ୍ର ଦୁଇ ତିନିଟା ଜିନିଷ, ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ତ ଚାଲନ୍ତୁ ତାକୁ ନେଇକି ବନେଇବା ଆଜିର ରେମେଡି, ଯାହାକି ବହୁତ ଜଲ୍ଦି ଆମ ମୁହଁକୁ ସଫା ପରିଷ୍କାର କରିବ, ମୁହଁର ଗ୍ଲୋକୁ ବି ବଢ଼େଇବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ତା ସହିତ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଇଫେକ୍ଟିଭ ଲାଗିବ, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗୁଛି ଆଉ କେଉଁ ଜାଗାରୁ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହାର ଫାଇଦା ଆପଣମାନଙ୍କ ସହିତ ଆପଣମାନଙ୍କ ପ୍ରିୟଜନମାନେ, ସାଙ୍ଗସାଥିମାନେ, ରିଲେଟିଭ୍ସ ମାନେ ଆପଣଙ୍କର ନେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଏ ଗୋଟେ ଛୋଟ ଜିନିଷ, ଯେଉଁଟାକି ହେଉଛି ଜାଇଫଳ। ଜାଇଫଳ ଆପଣଙ୍କୁ ମାର୍କେଟରେ ସବୁ ଗ୍ରୋସରୀ ଦୋକାନରେ, ତେଜରାତି ଦୋକାନମାନଙ୍କରେ ଆପଣଙ୍କୁ ଆରାମସେ ମିଳିଯିବ। 10 ଟଙ୍କା ନେଉଛି ଗୋଟେ ଜାଇଫଳ, ଆପଣମାନେ ନେଇ ଆସିପାରିବେ। ତ ୟାକୁ ନେଇକି ଆମେ ଆଜିର ରେମେଡ଼ିକୁ ପ୍ରିପେୟାର କରିବା। ଜାଇଫଳରେ ବହୁତ ବଢ଼ିଆ ଆମର ସ୍କିନ୍ ଟାଇଟନିଂର ପ୍ରପର୍ଟି ରହିଥାଏ, ତା ସହିତ ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ସହିତ ଦାଗ ଚିହ୍ନକୁ ଦୂର କରେ ଏବଂ ବହୁତ ବଢ଼ିଆ ଏଥିରେ କ୍ଲିନଜିଂ ପ୍ରପର୍ଟି ରହିଥାଏ, ଯାହାକି ଆମର ଦାଗ ଚିହ୍ନକୁ ଦୂର କରିବା ପାଇଁ, କଳା ଛଉ ସମସ୍ୟାକୁ ଦୂର କରିବା ପାଇଁ ବହୁତ ଇଫେକ୍ଟିଭ, ବହୁତ ପାୱାରଫୁଲ୍, ବହୁତ ବଢ଼ିଆ କାମ ଦିଏ ଆମର କଳା ଦାଗ ଚିହ୍ନକୁ, ଜିଦିରୁ ଜିଦି କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଏବେ କ'ଣ କରିବା? ଜାଇଫଳ ତ ଏମିତି ଆମେ ନେଇପାରିବାନି। ଆପଣମାନେ ଚାହିଁଲେ ୟାକୁ ଗୁଣ୍ଡ କରିକି ୟାକୁ ଆପଣମାନେ ଛେଚିକି କୁଟି ନେବେ, ତ ଗୁଣ୍ଡ କରିକି ବି ବ୍ୟବହାର କରିପାରିବେ। ନହେଲେ ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ ବତାଉଛି। ତ ଆପଣମାନେ ଏମିତି ଜାଇଫଳ ନେଇଯିବେ। ତ ଏବେ କ'ଣ କରିବା? ଫାଷ୍ଟ ନେଇଯିବା ଗୋଟେ ଏମିତି ଶିଳପଟା। ତ ଶିଳପଟା ନେଇକି ଆମେ କ'ଣ କରିବା? ଏଥିରେ ଆମେ ଯେମିତି ଚନ୍ଦନ ଘୋରନ୍ତି ନା, ତ ସେଇ ଟାଇପ୍ର ଆମେ ଟିକେ ଗୋଲାପ ଜଳ ଦେଇକି ଆପଣମାନେ ଏଠି ୟାକୁ ଘୋରିବେ। ଜମାରୁ ବି ପାଣିର ବ୍ୟବହାର କରିବେନି। ତ ଗୋଲାପ ଜଳଟା ବହୁତ ବଢ଼ିଆ ଆହୁରି କାମ ଦେବ, ସେଥିପାଇଁ ତାକୁ ନେଇକି ହାଲକା ଏମିତି ଯେମିତି ଆମେ ଚନ୍ଦନ ଘୋରନ୍ତି ନା, ସେଇ ଟାଇପ୍ର ଟିକେ ଏମିତି ଘୋରିଦେବେ। ତ ଘୋରିଦେଲେ ଦେଖନ୍ତୁ, ଏଇଟା ଫଟାଫଟ ଏଠି ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇପ୍ର ହିଁ ଗୋଟେ ଲେପ ଟାଇପ୍ର ବାହାରିବ, ଯେଉଁଟାକି ଆମର ବହୁତ ବଢ଼ିଆ କାମ ଦେବ, ଆମର କଳା ଦାଗ ଚିହ୍ନକୁ ବି ଦୂର କରିବ। ଆପଣଙ୍କ ସ୍କିନ୍ ଯଦି ବି ଢିଲା ପଡ଼ୁଛି, ତାହେଲେ ଆପଣମାନେ ୟାକୁ ଲଗାନ୍ତୁ। ଏମିତି ଲଗେଇଲେ ବି ଆପଣଙ୍କ ସ୍କିନ୍ ବି ଏଇଟା ଟାଇଟ୍ କରିବାରେ ବହୁତ ହେଲ୍ପ କରିବ। ତ ଏମିତି ଦେଖନ୍ତୁ, ତାକୁ ଟିକେ ଘୋରିକି ଆମେ ଅଧ ଚାମଚ ପାଖାପାଖି ବାହାର କରିନେବା। ଆପଣଙ୍କ ଯେତିକି ଦାଗ ହେଇଥିବ, ସେଇ ହିସାବରେ ଦେଖିକି ଆପଣମାନେ ଏଠି କେତେ ଆପଣଙ୍କୁ ଦରକାର, ସେଇ ହିସାବରେ ଦେଖିକି ଏମିତି ବନେଇବେ। ତ ମୁଁ ଏଠି ଅଳ୍ପ ଟିକେ ବନେଇକି ଆପଣମାନଙ୍କୁ ବାସ୍ ଦେଖେଇ ଦେଉଛି କେମିତି କ'ଣ କେଉଁ ପ୍ରୋସେସ୍ରେ ବନେଇବାର ଅଛି। ତ ଏମିତି ଏମିତି ହାଲକା ହାଲକା ତାକୁ ଟିକେ ଏମିତି ଘଷିଦେଲେ ଦେଖନ୍ତୁ କେତେ ବଢ଼ିଆ ସେଠି ଆମର ବାହାରି ଆସିଲାଣି। ତ ଏବେ ତାକୁ ଆମେ କ'ଣ କରିବା? ଗୋଟେ ଜାଗାରେ ତାକୁ ଦେଖନ୍ତୁ, ଏତିକି ମୋର ବାହାରି ଆସିଲା। ତ ଏବେ କ'ଣ କରିବା? ଗୋଟେ ଜାଗାରେ ଆକୁ ମୁଁ ରଖି ନେଇଯିବି। ତ ଏବେ କ'ଣ କରିବା? ଏଥିରେ ଆଉ ଗୋଟେ ଡ୍ରପ୍ ଜଷ୍ଟ ଆମେ ଗୋଲାପ ଜଳ ମିଶାଇ ନେଇଯିବା। ଆପଣ କ୍ୱାଣ୍ଟିଟି କମ୍ ବେଶୀ ବି ଚାହିଁ ଦେଖିଲେ ଆପଣଙ୍କୁ କେତିକି ଦରକାର, ସେଇ ହିସାବରେ କରି ବି ପାରିବେ। ତ ବାସ୍, ମୁଁ ଏଇଠି ଏତିକି ରଖି ନେଇଛି। ତ ଏବେ ଏଥିରେ ଆଉ ଆମେ ଦୁଇ ତିନିଟା ଜିନିଷକୁ ମିଶାଇବା। ତ ଏବେ ଦେଖନ୍ତୁ, ଗୋଲାପ ଜଳ ମିଶିଗଲା, ଆମର ଜାଇଫଳ ବି ଘୋରିକି ରଖିଦେଲେ। ତ ନେକ୍ସଟରେ ହେଉଛି aloe vera jail. Aloe vera jail ଏଟା ଆପଣ ମାନେ ସଦାବେଳେ ହ୍ୱାଇଟ୍ କଲର୍ର ହିଁ ନେବେ। ତ ହ୍ୱାଇଟ୍ କଲର୍ର ମାନେ ଭଲ ଟିକେ କାମ ଦେଇଥାଏ, ଏତେ ମାନେ କେମିକାଲ୍ସ କିଛି ନଥାଏ, ତ କଲର୍ସ ବି ନଥାଏ କିଛି, ତ ଭଲ କାମ ଦିଏ। ତ ସେଥିପାଇଁ ଏଠି ମୁଁ ଆଲୋଭେରା ଜେଲ୍ ଅଳ୍ପ ଟିକେ ହ୍ୱାଇଟ୍ କଲର୍ ବାଲା ଦେଇଦେଇଛି। ଆପଣମାନେ ଚାହିଁଲେ ବି ଘିକୁଆଁରୀ ଯଦି ଆପଣଙ୍କ ଘର ପାଖରେ ଅଛି ନା, ତାକୁ ବି ଆପଣମାନେ ନେଇକି ବି ବନେଇ ପାରିବେ। ତ ଏଠି ଟିକେ ଦେଇଦେଲି ଆଲୋଭେରା ଜେଲ୍। ତାପରେ ଆମକୁ ଦେବାର ଅଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ତ ମୁଁ ଏଠି ଇଭନ୍ର ଗୋଟେ 400 ବାଲା ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଆପଣଙ୍କୁ ସବୁ ମେଡ଼ିସିନ ଷ୍ଟୋର୍ ଏଇଟା ମିଳିଯିବ। ତ ୟାକୁ ନେଇକି ଆପଣମାନେ ୟାକୁ ବିଲକୁଲ ବି ସ୍କିପ୍ କରିପାରିବେନି। ଏଇଟା ନିହାତି ଜାଇଫଳ ସହିତ ୟାକୁ ଲଗେଇଲେ ବହୁତ ବଢ଼ିଆ ଏଇଟା ଆକ୍ଚୁଆଲି କାମ ଦେଇଥାଏ। ତ ଟିକେ ଦେଖନ୍ତୁ, ଏମିତି ନଖରେ ଛିଣ୍ଡେଇ ଦେଲା ପରେ ବାହାରିଗଲା। ଏଇଟା ଆମର ଭିଟାମିନ୍ ଇର କମିକୁ ବି ପୁରା କରିବ, ତା ସହିତ ଦାଗ ଚିହ୍ନକୁ ଦୂର କରିବା ପାଇଁ ନା ବହୁତ ଭଲ କାମ କରିଥାଏ ଭିଟାମିନ୍ ଇର କ୍ୟାପସୁଲ୍। ତ ତାକୁ ଟିକେ ଏଥିରେ ଗୋଟେ ପୁରା ଏଥିରେ ଟୋଟାଲ୍ ଦେଇଦେଲି। ତ ହାଲକା ଟିକେ ସବୁ ଜିନିଷକୁ ଆମେ ଭଲସେ ଆକୁ ମିକ୍ସ କରି ନେଇଯିବା। ଆପଣମାନଙ୍କୁ ଯଦି ଲେମ୍ବୁ ସୁଟ୍ କରୁଥିବ ନା, ତ ଏଥିରେ ଗୋଟେ ଡ୍ରପ୍ ଲେମ୍ବୁ ବି ଆପଣମାନେ ଚାହିଁଲେ ମିଶାଇ ପାରିବେ। ଯଦି ସୁଟ୍ ନ କରୁଛି, ଆପଣମାନେ ଟୋଟାଲ୍ ୟାକୁ ସ୍କିପ୍ ବି କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ଅଛି, ଟୋଟାଲ୍ ଲେମ୍ବୁକୁ ସ୍କିପ୍ କରନ୍ତୁ। ନାଇଁ ଯଦି ନର୍ମାଲ୍ ଅଛି କି ଅଏଲି ସ୍କିନ୍ ଅଛି, ତ ଲେମ୍ବୁ ଏଥିରେ ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଏଠି ବିନା ଲେମ୍ବୁରେ ହିଁ ଆଜିର ଏକୁ ବନେଇଛି। ଯଦି ଆପଣମାନଙ୍କୁ ଦରକାର, ତ ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଆଗରୁ ବି ଏ ରେମେଡ଼ି ଆପଣଙ୍କ ସାଙ୍ଗେ ସେୟାର କରିଛି ବହୁତ ଥର। ତ ସେଇଟା ଅଲଗା ଅଲଗା ଟାଇପ୍ର ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ବି ଦେଖିପାରିବେ।
ସେଥିରେ ମୁଁ ଲେମ୍ବୁ ଆଡ଼୍ କରିକିନା ବନେଇଛି, ଆଳୁ ରସ ନେଇକିନା ବି ବନେଇଛି। ଯେଉଁଟା ବି ଆପଣଙ୍କୁ ପ୍ରିଫରେବୁଲ୍ ଲାଗିବ, ଆପଣ ସେ ରେମେଡ଼ିକୁ ବାସ୍ ବ୍ୟବହାର କରନ୍ତୁ, ଦେଖିବେ ମ୍ୟାଜିକାଲି ପୁରା କାମ କରିବ। ତ ଏବେ ଦେଖନ୍ତୁ, ଆମର ଏଇଟା ରେଡ଼ି ହେଇଗଲା। ତ ଏଇଟାକୁ ଆମେ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ୟାକୁ ଆମେ ଲଗେଇବା କେମିତି। ଲଗେଇବା ବହୁତ ହିଁ ସହଜ। ଆପଣମାନେ ସବୁଠୁ ବେଷ୍ଟ ଟାଇମ୍ ହେଉଛି ରାତିରେ ଶୋଇବା ପୂର୍ବରୁ ୟାକୁ ଲଗାନ୍ତୁ। ସକାଳୁ ଉଠିକି ଆପଣମାନେ ମୁହଁକୁ ଧୋଇବେ, କାରଣ ରାତି ସାରା ଯେତେବେଳେ ଆମ ସ୍କିନ୍ଟା ଲାଗିକି ରହିବ ନା, ବହୁତ ବଢ଼ିଆ କାମ ଦେବ ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ଆଉ ଏଇଟା ଆବଜର୍ଭ କରିବା ପାଇଁ। ଆଉ ବହୁତ ଟାଇମ୍ ବି ମିଳିଯିବ ନା ଆମ ସ୍କିନ୍ଟା ପୁରା ଭିତରକୁ ଯାଇକି ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ବେଷ୍ଟ ଟାଇମ୍ ହେଉଛି ରାତି ସମୟରେ। ଯଦି ରାତିରେ ନ ଲଗେଇ ପାରୁଛନ୍ତି, କମ୍ଫର୍ଟେବୁଲ୍ ନାହାନ୍ତି, ତାହେଲେ ଦିନରେ କୌଣସି ବି ଟାଇମ୍ରେ ରଖନ୍ତୁ ଲଗେଇକି ମୁହଁରେ। ପୁରା 25 ମିନିଟ୍ରୁ 30 ମିନିଟ୍, ମାନେ ଅଧଘଣ୍ଟା ସମୟ ପୁରା ରଖିବେ। ପୁରା ଭଲସେ ଶୁଖି ସାରିଲା ପରେ ଆପଣମାନଙ୍କୁ ନର୍ମାଲ ପାଣିରେ ଧୋଇପାରିବେ। ତ କେମିତି ଦେଖନ୍ତୁ, ମୋର ତ ଏବେ କିଛି ଦାଗ ନାହିଁ, ତ ବାସ୍ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଟିକେ ଲଗେଇକି ଦେଖେଇ ନେଉଛି। ତ ଏଇ ଜାଗାମାନଙ୍କରେ ଆପଣଙ୍କର କଳା ଛଉର ସମସ୍ୟା ବେଶୀ କରିକି ଆମର ନାକ ଉପରେ ପ୍ରାୟ ଜଣଙ୍କର ତ ହେଇଥାଏ, କାହାର କାହାର ଏଇ ଗାଲ ଜାଗାରେ ହିଁ ହେଇଥାଏ, ଚିକ୍ ଜାଗାରେ। ତ ଏଇ ଜାଗାରେ ହାଲକା ହାଲକା ଯେତିକି ଜାଗା ଆପଣଙ୍କର ବ୍ରଣର ଦାଗ ଚିହ୍ନ ହଉ କି ଅଲଗା କିଛି ବି କଳା ଦାଗ ଚିହ୍ନ, କଳା ଛଉର ଯେମିତି ସମସ୍ୟା ଅଛି, ତାରି ଉପରେ ନେଇକି ହାଲକା ଆପଣମାନେ କ'ଣ କରିବେ, ଏମିତି ଜେଣ୍ଟଲ୍ ମାସାଜ କରିବେ। ତ ଏମିତି ଏମିତି କରିକି ଟିକେ ଭଲସେ ୟାକୁ ପ୍ରେସ୍ କରି କରି ଆମେ ଏଇ ଜେଲ୍ଟାକୁ ଲଗେଇବା, ଯେଉଁଟାକୁ ଆମେ ପ୍ରିପେୟାର କଲେ। ତ ଏମିତି ଏମିତି କରିକି ଟିକେ ମାଡ଼ି ମାଡ଼ିକି ଏମିତି ଏମିତି କରି ଲଗେଇକି ହାଲକା ହାଲକା ତାକୁ ଆମେ ଏମିତି ଏମିତି ଯେଉଁପଟେ ଲଗେଇବେ, ତାକୁ ଭଲସେ ମାସାଜ କରିଦେବେ। ତ ଏମିତି କଲେ କ'ଣ ନା ଏଇଟା ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ରେ ଆବଜର୍ଭ କରିଯିବ ଆଉ ଭଲ କାମ ବି କରିବ। ତ ଏମିତି କରିକି ୟାକୁ ଲଗେଇ ଦିଅନ୍ତୁ। ତ ବାସ୍ ଦେଖନ୍ତୁ, ଯେମିତି ଲଗେଇ ନେଇଗଲି। ତ ଏମିତି କରି ଟୋଟାଲ୍ ଫେସ୍ରେ ଯେଉଁ ଯେଉଁ ଜାଗାରେ ଆପଣଙ୍କର ହେଇଥିବ, ଧର ଏଇ କପାଳରେ ହେଇଛି, ଆପଣ ସେ ଜାଗାରେ ବି ଟିକେ ଲଗେଇ ନେଇଯିବେ। ତ ଏମିତି କରିକି ହାଲକା ହାଲକା ଲଗେଇକି ହାଲକା ହାଲକା ମାସାଜ କରିଦେବେ, ଛାଡ଼ିଦେବେ। ତ ଏମିତି କରିକି ଆପଣମାନେ ଟୋଟାଲ୍ ଛାଡ଼ିଦେବେ। ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳୁ ଉଠିକି ବାସ୍ ମୁହଁକୁ ଧୁଅନ୍ତୁ। ଏଇ ପ୍ରୋସେସ୍କୁ ଆପଣମାନେ ଗୋଟେ ଦୁଇ ଦିନ କଲେ ଜମାରୁ ବି କାମ ଦେବନି। ଥରେ ଦୁଇ ଥର କରିଦେବେ, କହିବେ କାମ ଦେଲାନି, ସେମିତି ଜମାରୁ ବି ନୁହଁ। କଣ୍ଟିନ୍ୟୁ ଆପଣମାନେ ଏଇ ପ୍ରୋସେସ୍କୁ 15 ଦିନରୁ 20 ଦିନ କରିକି ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ଭିଜିବୁଲ୍ ଚେଞ୍ଜେସ୍ ଜଣାପଡ଼ିବ। ଆପଣମାନେ ଜାଣିପାରିବେ ଆପଣଙ୍କ ଦାଗ ଚିହ୍ନ ଟିକେ ଟିକେ କମୁଛି, ତାର କଲର୍ଟା ଟିକେ ଧୀରେ ଧୀରେ ଫେଡ଼୍ ହେଉଛି ଆଉ ଏଇଟା ବହୁତ ଭଲ କାମ ବି ଦେଉଛି। କିନ୍ତୁ ଗୋଟେ ଦିନରେ ଜମାରୁ ବି କି 2 ଦିନରେ, ଗୋଟେ ସପ୍ତାହରେ ବି ଏଇଟା କମିବନି। 15ରୁ 20 ଦିନ କଲେ ଆପଣମାନେ ଟିକେ ଜାଣିପାରିବେ। ଆଉ ଧୀରେ ଧୀରେ ପ୍ରୋସେସ୍କୁ କଣ୍ଟିନ୍ୟୁ କଲେ, ରେମେଡ଼ିକୁ ରେଗୁଲାର କଲେ ନିହାତି ଭାବରେ ଏଇଟା କାମ ଦେବ। ଗ୍ୟାରେଣ୍ଟିର ସହିତ କହୁଛି, କରିକି ଦେଖନ୍ତୁ। ମୁଁ ଏଇଟା ନିଜେ କରିଛି, ରେଜଲ୍ଟ ବି ପାଇଛି। ବହୁତ ବଢ଼ିଆ କାମ ଦିଏ ଆମର କଳା ଛଉ ସମସ୍ୟାକୁ, କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ଆପଣମାନେ ବହୁତ ସହଜରେ ଏମିତି ଘରେ ବା ଅଳ୍ପ ଜିନିଷକୁ ନେଇକି ବନେଇକି ୟାକୁ ପ୍ରିପେୟାର କରନ୍ତୁ ଆଉ ମୁହଁର ଦାଗ ଚିହ୍ନକୁ ଦୂର କରନ୍ତୁ, ମୁହଁର ଗ୍ଲୋକୁ ବଢ଼ାନ୍ତୁ। କାରଣ ଦାଗ ଚିହ୍ନ ରହିଲେ ଆମକୁ ଜମାରୁ ବି କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଦାଗ ଚିହ୍ନକୁ ଦୂର କରି ମୁହଁକୁ ସଫା ପରିଷ୍କାର କରନ୍ତୁ, ମୁହଁର ଗ୍ଲୋକୁ ବି ବଢ଼ାନ୍ତୁ। ତ ଆଜି ମୁଁ ରହୁଛି, ପୁଣି ଆଉ ଥରେ ବହୁତ ଜଲ୍ଦି ଆପଣମାନଙ୍କ ସହିତ ଗୋଟେ ନୂଆ ରେମେଡ଼ି ସହିତ ମୋର ଦେଖାହେବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଜଣାଇବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।